ବହୁତ ଆଶା କରିକି ଆସିଛୁ କି ନିହାତି ଆମର ଯାହା ବି ଅଛି ଦାବି ସାର୍ ମାନିବେ।
ଏଠି ଆମେ ଭାବୁଛୁ ଆମର ମୁଖ୍ୟମନ୍ତ୍ରୀ ସାଧାରଣ ସ୍ତରରୁ ଆସିଛନ୍ତି, ଆମ କଥା ଶୁଣିବେ, ଆମେ ଭେଟ ହେଇପାରିବୁ।
ନା ନାଇଁ, ଯଦି ସମାଧାନ ନ ହେଲା ତ ତାହେଲେ ଆମେ ନିଶ୍ଚିତ କରିବୁ, ସେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆମ ପାଖରେ ତ ଶକ୍ତି ଅଛି, ଆମେ ନିଶ୍ଚିତ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ।
ଓଡ଼ିଶାର ଯିଏ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଭେଟିବା ଅସହଜ ହୋଇପଡ଼ୁଥିଲା। ନବୀନ ନିବାସ ସାମ୍ନାରେ ସବୁବେଳେ ପୋଲିସର ନାକାବନ୍ଦୀ ଥିଲା। ନବୀନ ନିବାସ ସାମ୍ନାର ରାସ୍ତା ମଧ୍ୟ ସବୁବେଳେ ବନ୍ଦ କରାଯାଉଥିଲା। ଏଭଳିକି ବିଜେଡ଼ିର ଯେଉଁ ଏମ୍ଏଲ୍ଏ ମାନେ ଥିଲେ ସେମାନେ ମଧ୍ୟ ନବୀନଙ୍କୁ ଭେଟି ପାରୁନଥିଲେ। କିନ୍ତୁ ରାଜ୍ୟ ଅତିଥି ଭବନରେ ଦେଖାଯାଉଥିବା ଏଇ ଯେଉଁ ଭିଡ଼ ଆପଣଙ୍କୁ ଦର୍ଶାଇ ଦେଉଛି ଯେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ହେଉଛନ୍ତି ଜନତାଙ୍କର ଏବଂ ଜନତାମାନେ ମଧ୍ୟ ଆସିଛନ୍ତି। କିଏ କିଏ ହାତରେ ଫୁଲତୋଡ଼ା ନେଇ ଆସିଛନ୍ତି ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଏବଂ କିଛି ଲୋକ ଆସିଛନ୍ତି ନିଜର ସମସ୍ୟା ଜଣାଇବା ପାଇଁ। ଚାଲନ୍ତୁ ତେବେ ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ପ୍ରତିକ୍ରିୟା ନେବା, କେତେ ସମୟ ହେବ ସେମାନେ ଆସି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଫେରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମୁଁ ଏଇ ଅଳ୍ପ ସମୟ ହେବ ଆସିଛି।
କ'ଣ କିଛି ବ୍ୟବସ୍ଥା ରହିଛି? ଲୋକମାନେ ଦେଖା କରୁଛନ୍ତି ନା କିଛି ଟୋକନର ବ୍ୟବସ୍ଥା ରହିଛି?
ଟୋକନ ବ୍ୟବସ୍ଥା ଅଛି ବୋଲି ଶୁଣୁଛୁ, ଆମେ ତ ଟୋକନ ପର୍ଯ୍ୟନ୍ତ ବର୍ତ୍ତମାନ ଯାଇନାହୁଁ। ଆଉ
ଶୁଭେଚ୍ଛା ଦେବା ପାଇଁ ଆସିଛନ୍ତି ନା କିଛି ସମସ୍ୟା?
ନା, ଶୁଭେଚ୍ଛା ଏବେ ଦେବୁ। ସମସ୍ୟା ତ ବହୁତ, ଅନେକ ସମସ୍ୟା। ସମସ୍ୟାଟା କ'ଣ ସାଙ୍ଗେ ସାଙ୍ଗେ କହିହେବ?
ଏବେ ଶୁଭେଚ୍ଛା।
ଶୁଭେଚ୍ଛା।
ଆଚ୍ଛା ମ୍ୟାଡ଼ାମ୍, ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଭେଟିବା ଗୋଟେ ପ୍ରକାର ଅସହଜ ହୋଇପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ଭେଟିବାର ସୁଯୋଗ ସାଧାରଣ ଜନତାମାନଙ୍କୁ ମିଳୁଛି, କ'ଣ କହିବେ?
କାହାରି ସମୟରେ କେଉଁଠି ଅସହଯୋଗ ମିଳିନଥିଲା, ସବୁଠି ସହଯୋଗ ମିଳିଥିଲା। ଆଗରୁ ଥିଲା, ଏବେ ବି ହେବ, ଆଗକୁ ହେବ।
ବହୁତ ସମୟରେ ଦେଖାଯାଇଛି ନବୀନ ନିବାସ ସାମ୍ନାରେ ପୋଲିସ ମାନଙ୍କର ନାକାବନ୍ଦୀ, ନବୀନ ନିବାସ ବାହାରେ ରାସ୍ତା ବନ୍ଦ କରିକି ରଖାଯାଉଥିଲା।
ନାଇଁ, ସେମିତି କିଛି ନାହିଁ। ଆମେ ଯେତେବେଳେ ଆସିଛୁ ଦେଖା କରିଛୁ, କିନ୍ତୁ ଆମେ ସେମିତି କିଛି ଅସୁବିଧା ଭୋଗିନୁ। ନା।
ନବୀନ ସରକାରଙ୍କ ସମୟରେ
ନା, କୌଣସି ସମୟରେ ଆମେ ଭୋଗିନୁ।
ଆମେ ଥାର୍ଡ଼ ଫ୍ଲୋରରେ ଭେଟିଛୁ।
ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ, ଆମେ ଯାଇନୁ।
ଠିକ ଅଛି, ଅନ୍ୟ ଭାଇମାନେ ଅଛନ୍ତି, ଯିବା। ଭାଇ, କ'ଣ କହିବେ? ହାତରେ ଫୁଲ ତୋଡ଼ା ଧରି ଆସିଛନ୍ତି।
ଆମେ ନୟାଗଡ଼ରୁ ଫୁଲତୋଡ଼ା ଧରିକି ଆସିଛୁ ଆଜ୍ଞା, ସିଏମ୍କୁ ଦେଖା କରିବୁ ବୋଲି ବହୁତ ଆଉ ଆଶା। ଗାଁରୁ ଆସିଛୁ, 100 କିଲୋମିଟର ଆମ ଘରଠାରୁ ଏଇ ଜାଗାରେ ଯେଉଁଠି ଠିଆ ହେଇଛୁ 100 କିଲୋମିଟର ବାଟ। କେବଳ ଏକୁଟିଆ ନିଜର ଆଶା ନେଇକି ଆସିଛୁ ସିଏମ୍କୁ ଦେଖା କରିବାକୁ, କାହା ଭରସାରେ ବି ଆସିନୁ।
ଦେଖା ସମସ୍ୟା କିଛି
ସମସ୍ୟା ସାର୍ମାନଙ୍କ ଭିତରେ ଅଛନ୍ତି, ସମସ୍ୟା ଏତିକି, ଆସିଲେ ଦେଖା କରିବୁ ବୋଲି ଆଶା କରୁଛୁ। ହଁ, ସମସ୍ୟା କିଛି ଦରକାର ନାହିଁ।
ସମସ୍ୟା କିଛି ଭାଇ, ପୂର୍ବରୁ ବି ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ତାଙ୍କୁ ଲୋକଙ୍କ ପକ୍ଷରେ ଦେଖା କରିବା ବହୁତ ସମୟରେ ଅସହଜ ହଉଥିଲା, କିନ୍ତୁ ବର୍ତ୍ତମାନ ସିଏମକୁ ଦେଖା କରିବାର ସୁଯୋଗ ମିଳୁଛି, କ'ଣ କହିବେ?
ହଁ, ସୁଯୋଗ ମିଳୁଛି, ଅଛନ୍ତି ଭିତରେ।
ପୂର୍ବରୁ ନବୀନଙ୍କୁ ଦେଖା କରୁଛନ୍ତି?
ତା ଗେଟ୍ ପାଖକୁ ଯାଇପାରିବୁନି, ଦେଖା ତ ଦୂର କଥା। ନବୀନ ପଟ୍ଟନାୟକ ଗେଟ୍ ପାଖ।
7 କିଲୋମିଟର, 7 କିଲୋମିଟର ପୂର୍ବରୁ ଗାଡ଼ିକି ଜଗି ଦିଅନ୍ତି ଆଉ ପଚାରନ୍ତି। ସେ 7 କିଲୋମିଟର ପୂର୍ବରୁ ତୁମକୁ ପୋଲିସ ଅଟକେଇକି ରଖିବେ, କୁଆଡ଼େ ଯାଉଛ ପଚାରି ଦିଅନ୍ତି।
କ'ଣ
ତୁମର ଯେମିତିଆ କାମ ଥିଲେ ବି ଯାଇପାରିବ ନାହିଁ। ଏବେ ହଉ ନ ହଉ ଏତେ ବାଟକୁ ଆମେ ଆସିଛୁ, ମାନେ ଏତିକି ଯଥେଷ୍ଟ ଖୁସି। ସିଏମ୍ ନ ଦେଖାହେଲେ ବି ଏ କୋଠରୀ ଦେଖିକି ଆମେ ଯଥେଷ୍ଟ ଖୁସି, ସେତିକି ଦରକାର, ଆଉ ଅଧିକ କିଛି ଦରକାର ନାହିଁ। ଆମେ ନୟାଗଡ଼ରୁ ଆସିଛୁ 100 କିଲୋମିଟରରୁ, ଖାସ୍ ସେଇଥିପାଇଁ ଆସିଛୁ। ଆମେ ଯେମିତି ବି ଜରୁର ଯେତେ କଷ୍ଟ ହେଲେ ବି ଦେଖିବାଟା ସିଓର। ମିଶିବୁ, ଦେଖାହେବୁ, କଥା ହେବୁ, ଘରକୁ ଯିବୁ। ଓଡ଼ିଆ କଥା ହେବୁ, ଏମିତି ସିଧାସଳଖ କଥା ହେବୁ, ସିଧାସଳଖ।
ସିଧାସଳଖ କଥା।
ମାନେ ଏଠି ଓଡ଼ିଆର ଯେଉଁ ଅସ୍ମିତା କଥା ନେଇକି ଆଜି ଆସିଛନ୍ତି ରାଜ୍ୟ ସରକାର, ସେଇ ଅସ୍ମିତା କଥାଟା ବି ପଚରା ହେବ, ଆଉ ଆମ ମନର ହସଟା ବି ସେ ଦେଖିକି ଯିବେ।
ଆଚ୍ଛା, ଲାଗୁଛି ବର୍ତ୍ତମାନ ଏଇ ଯୋଉ ସରକାର ଅଛନ୍ତି ନବୀନ ପଟ୍ଟନାୟକ
ଏଇ ସରକାର ଯେଉଁ ଅଛି, ଆଗ ମହିଳାଙ୍କୁ 50,000 ଲେଖାଏଁ ଦେଇଦେବ। କାହିଁକି ବହୁତ ଦୁଃଖରେ ରହିଥିଲେ ତ, ଟଙ୍କା କ'ଣ ଜାଣିନଥିଲେ, ଖାଲି ଟଙ୍କା ନାଁରେ ଦେଖିଥିଲେ। ଏଠି ଟଙ୍କା ଦେଖାଇବା ପାଇଁ ସରକାରକୁ ଆମେ ଆଣିଛୁ। ୟାଙ୍କୁ ଟଙ୍କା ଆଗ ଜରୁର ଦେବୁ, ସିଏ ନଦେଲେ ବି ଆମେମାନେ ପରିଶ୍ରମ କରିକି କର୍ମୀମାନେ ଦେବୁ। ଏତେ ସଂଗଠନ ରଖିଛୁ ଆମର ରାଜ୍ୟ ସରକାର ପାଇଁ ଆଉ ବିଜେପି ପାଇଁ ହିଁ, ଅଲଗା ସରକାର ପାଇଁ ନୁହଁ। କେବଳ ମୋ ଗ୍ୟାରେଣ୍ଟି ଆଉ ମୋଦି ଗ୍ୟାରେଣ୍ଟି।
କରିପାରିବେ?
ଆଜ୍ଞା, ଆମେ ଚେଷ୍ଟା କରୁଛୁ ଦେଖା କରିବା ପାଇଁ ଆଉ ବହୁତ ଉତ୍ସାହିତ ବି ଅଛୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ଆମର କିଛିଟା ପ୍ରୋବ୍ଲେମ୍ ଅଛି, ଆମେ କହିବାକୁ ଆସିଛୁ। ଆଉ
ଶୁଭେଚ୍ଛା ଦେବେ ନା କିଛି ସମସ୍ୟା କ'ଣ ରହିଛି?
ଆଜ୍ଞା, ଶୁଭେଚ୍ଛା ଦେବୁ। ତାପରେ ଆମର ସମସ୍ୟା, ଆମେ 9 ବର୍ଷ ହେଲା ଚାକିରି କରୁଛୁ ଓଡ଼ିଶା ଆଦର୍ଶ ପିଲା ସଂଗଠନରେ କଣ୍ଟ୍ରାକ୍ଚୁଆଲ ଭାବେ କାମ କରୁଛୁ। ତ ଆମର ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିଶ କରିବା ପାଇଁ ଚାହୁଁଛୁ।
ସିଏମ୍ ସାର୍ଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ଆଉ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଆସିଛୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆଜ୍ଞା।
ଆମେ ବହୁତ ଆଶା ଭରସା ନେଇକି ସାର୍ଙ୍କ ପାଖକୁ ଆସିଛୁ। କିଛି ଥିଲା ଦାବି, ଆମେ ଜଣାଇବାକୁ ଆସିଥିଲୁ ସାର୍ଙ୍କୁ। ଦାବି ରହିଛି କି ଆମର 9 ବର୍ଷ ହେଇଗଲା ଆମେ ଅଛୁ ଅନୁଷ୍ଠାନରେ, କିନ୍ତୁ ଆମ ଚାକିରି ଏପର୍ଯ୍ୟନ୍ତ ରେଗୁଲାର ହେଲାନି। ଆମେ ଆମ ମାନେ ଟିଚର ମାନେ ସମସ୍ତେ ରେଗୁଲାର ଅଛନ୍ତି ଆମ ଆଦର୍ଶ ବିଦ୍ୟାଳୟ ସଂଗଠନରେ, କିନ୍ତୁ ଆମର ଯେଉଁ ଜୁନିୟର କ୍ଲର୍କ ଅଛନ୍ତି 9 ବର୍ଷ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲରେ ଖଟୁଛୁ।
ତାଙ୍କ ପାଖରେ ଆପଣଙ୍କର ଗୋଟିଏ ମାନେ ଚିଠି ପହଞ୍ଚିବା ପାଇଁ ବି ସେଟା ମାନେ
ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ଆମେ ଦେଇଛୁ ବାରମ୍ବାର ଗ୍ରିଭାନ୍ସ ବି, ଯେଉଁଟାକି ସାର୍ଙ୍କ ପାଖକୁ ପହଞ୍ଚି ପାରୁନଥିଲା। ଆଉ ଆମେ ବାରମ୍ବାର ବି ଆମର ଯେଉଁ କମିଶନର ମ୍ୟାଡ଼ାମକୁ, SPD ମ୍ୟାଡ଼ାମକୁ ଆମେ ଭେଟିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ସୁଫଳ ମିଳିଲାନି ତା'ର।
ତ କ'ଣ କହିବେ, ବର୍ତ୍ତମାନ ଯୋଉ ସୁଯୋଗ ମିଳୁଛି ଦେଖା
ତ ଆଶା ଭରସା ନେଇକି ଆସିଛୁ, ସାର୍ ଆମ ଡାକ ନିହାତି ଶୁଣିବେ, ଆମ ଗୁହାରି ଶୁଣିବେ। ଆଉ ବହୁତ ଆଶା କରିକି ଆସିଛୁ କି ନିହାତି ଆମର ଯାହା ବି ଅଛି ଦାବି ସାର୍ ମାନିବେ। ଆଉ ଆମେ ବହୁତ ମାନେ କଷ୍ଟ କରିକି ଚଳୁଛୁ, ଏତିକି ପଇସା ପାଉଛୁ, କମ୍ ପଇସାରେ ଚଳୁଛୁ, 17,000 ଟଙ୍କା ପାଉଛୁ।
ହଁ, କ'ଣ
ସାର୍ ତ ବିଜି, ଆମ ଗଜପତିରେ ଆସିଲେ ମିଶିବା ପାଇଁ ଆଉ ବିଜି ବୋଲି କହୁଛନ୍ତି।
ଆଉ କ'ଣ ଫେରିଯିବେ ନା ଅପେକ୍ଷା କରିବେ?
ସେଇଟା ଏକା ମିଟିଂରେ ଏକା ଅଛି, 5ଟା ପର୍ଯ୍ୟନ୍ତ ଅପେକ୍ଷା କର ବୋଲି କହୁଛନ୍ତି। ରହିବୁ, ଆଜି ମିଶିକିରି ଏକା ଯିବୁ।
ରହିବେ କିନ୍ତୁ।
ହଁ।
ଆଚ୍ଛା, ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଭେଟିବାର ସୁଯୋଗ ମିଳୁନଥିଲା, ଆଙ୍କୁ ଭେଟିବାର ସୁଯୋଗ ମନରେ ଟିକେ ଆଶା ରହୁଥିଲା କି ତାଙ୍କୁ ଭେଟିବେ,
ହୁଁ ହୁଁ।
ପୁରା 100ରେ 100।
କ'ଣ କହିବେ?
ସତ ଏକା।
ଆଜ୍ଞା, କ'ଣ କହିବେ? ପୂର୍ବରୁ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଭେଟିବା ଗୋଟେ ପ୍ରକାର ସ୍ୱପ୍ନ ଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କିଛି ପରିମାଣରେ ଆଶା ରହୁଛି, କ'ଣ କହିବେ?
ଆମେ ତ ବର୍ତ୍ତମାନ ତ ଗଜପତିଠୁ ଆସିଛୁ, ଆମ ତ ମୋହନା ଜୋନ୍, ରାୟଗଡ଼ ବ୍ଲକ, ଗଣ୍ଡାହାତୀ ପଞ୍ଚାୟତ।
ହଁ,
ବର୍ତ୍ତମାନ ସାର୍ଙ୍କୁ ଦେଖା କରିକି ଯିବୁ ବୋଲିକି ଆସିଛୁ। ଆଉ
ଲାଗୁଛି ବର୍ତ୍ତମାନ ସରକାର ଠିକ ଭାବରେ କାମ
ପୁରା ସମ୍ପୂର୍ଣ୍ଣ ଭାବେ 100ରେ 100 ଡବଲ ଇଞ୍ଜିନ୍ କାମ ନିଶ୍ଚୟ ହେବ, ଆମର ପୂର୍ଣ୍ଣ ଭାବ ଅଛି ଆଜ୍ଞା।
ସେଇଥିପାଇଁ ପିନ୍ଧିଛନ୍ତି କି ଶାନ୍ତିପୂର୍ଣ୍ଣ
ହଁ, ପୁରା 100ରେ 100 ପୁରା ଡବଲ ଇଞ୍ଜିନ୍ କାମ ହେବ ଆମର, ନିଶ୍ଚୟରେ ଭରସା ଅଛି
କିଛି ମାନେ ସମସ୍ୟା ରହିଛି ନା କ'ଣ
ଆଜ୍ଞା। ଆମର ବର୍ତ୍ତମାନ ସମାଜ ତ ଅଛି ରୋଡ଼ ଭତ୍ତା, ଯିଏକି ଯେଉଁ ଆଗରୁ ଥିଲେ ନବୀନ ବାବୁର ଚାମଚା ଗୁଣ୍ଡା ସବୁ ଯାକ ପୁରା ଜିରୋ କରିଦେଇଛନ୍ତି।
ସମସ୍ୟା?
ବର୍ତ୍ତମାନ କାମ କିଛି ଆମ ଗଣ୍ଡାହାତୀ ପଞ୍ଚାୟତରେ ଜିରୋ। ରାୟଗଡ଼ ବ୍ଲକ ପାଇଁ କିଛି କାମ ହେଇନି ବର୍ତ୍ତମାନ ପାଇଁ। ସବୁ ଇଏ କଲେ ସିଏ ଧମକ ଦେଖିକି କାମ କିଛି କରିବା ନା, ଇଏ କରିଦେବି ସିଏ କରିଦେବି, ଚାଲିଛି ନା। ବର୍ତ୍ତମାନ କାମ କିଛି ହେଇନି ଟୋଟାଲ, ଆମର ଘର ଦ୍ୱାର କିଛି କାମ ହେଇନି, ପାଣି ପୁରା ଅସୁବିଧା ଅଛି।
ଆଚ୍ଛା ଆଜ୍ଞା,
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଣ୍ଡାହାତୀ ଗ୍ରାମ ପଞ୍ଚାୟତ।
ଆସିଥିଲେ ଦେଖା କରିବା ପାଇଁ?
ଆମ CM sir ଦେଖା କରିବାକୁ ଆସିଥିଲୁ ଯେ, କିନ୍ତୁ ତାଙ୍କର କାମ ବ୍ୟସ୍ତ, କିନ୍ତୁ ମିଶି ପାରିଲୁ ନାହିଁ। ଆଉ
କ'ଣ କହିବେ, ଦେଖା କରିକି ଯିବେ?
ଦେଖା କରିକି ଯିବୁ, 5ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆଉ ସମସ୍ୟା ତ ଗୁଡ଼ିଏ ସମସ୍ୟା ଅଛି, ରାସ୍ତାଘାଟ, ପାନୀୟ ଜଳ ସବୁ ସମସ୍ୟା ରହିଛି, ଦାଦନ ସମସ୍ୟା, ରାସ୍ତାଘାଟ ସବୁ ସମସ୍ୟା ରହିଛି, ସେଇଟା ତ କହିଲେ ନ ସରେ।
ସମସ୍ୟା କିଛି ରହିଛି? ଲାଗୁଛି ସମସ୍ୟାର ଏଥର ସମାଧାନ ହବ ବୋଲି?
ସମାଧାନ ହେବ ବୋଲି ଆଶା ରଖୁଛୁ। ଆଉ ଡବଲ ଇଞ୍ଜିନ୍ ସରକାର ତ ଆମ ଓଡ଼ିଶା ଆସିଲା ବା ହେବ ବୋଲି ଆମେ ଆଶା କରୁଛୁ। ଆଉ।
ହଁ, ଆମେ କିଛି ସମସ୍ୟା ତାଙ୍କ ସହିତ ଡିସ୍କସନ୍ କରିବା କଥା। ଶୁଭେଚ୍ଛା ତ ନିଶ୍ଚିତ ଦେବାକୁ ଆସିଛୁ ନିଶ୍ଚିତ, ଯେହେତୁ ସେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଜଣେ ଗ୍ରାସରୁଟ୍ର ମୁଖ୍ୟମନ୍ତ୍ରୀ ବୋଲି ଆମେ ଭରସା କରିକି ଆସିଛୁ। ଯଦି ସେମାନେ ତାଙ୍କୁ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ, ଆମର ବି କିଛି ଦାବି ଯେ ଆମେ ଏବେ ଦାବି ଉପସ୍ଥାପନ କରୁନାହୁଁ, ଆମେ ସୌଜନ୍ୟମୂଳକ ସାକ୍ଷାତକାର ଗୋଟେ କରିବା ପାଇଁ ଆସିଛୁ ସମସ୍ତେ।
ଆଚ୍ଛା, ଆଗକୁ ଆସିବେ ଦାବି ଉପସ୍ଥାପନ କରିବା?
ନିଶ୍ଚିତ ଆଗକୁ ଆସିବୁ, କ'ଣ ଆଗକୁ ବି ଆହୁରି ଦେଖେଇବାର ବି କାରନାମା ଦେଖେଇ ପାରିବୁ। ଆଗ ବିଗତ ଦିନମାନରେ ଯେଭଳି
ଆଚ୍ଛା, ବିଗତ ଦିନମାନଙ୍କରେ ପିଏମଜିରେ ଆପଣମାନେ ଧାରଣାରେ ବସୁଥିଲେ,
ବିଗତ ଦିନମାନଙ୍କରେ ଯେଭଳି ମାର୍ଚ୍ଚ 2023 ମାର୍ଚ୍ଚ 15ରୁ 17 ରାଜ୍ୟ ଦେଖିଥିଲା, ସେଇଭଳିଆ ଦେଖେଇ ଦେବାକୁ ବି ଆମେ ଚେଷ୍ଟା କରିବୁ। ତା ବି ପଦବିଚ୍ୟୁତ କରିବୁ ନାହିଁ।
ଆପଣଙ୍କ କଥା ଯଦି ଶୁଣିବେ ଆପଣ କାହିଁ ସେମିତି ଦେଖେଇବେ?
ଯଦି କାହିଁକି ଦେଖେଇବୁ ନାହିଁ?
ଯଦି ସେ ଆପଣଙ୍କର ସମାଧାନ କରିବେ।
ନା ନାଇଁ, ଯଦି ସମାଧାନ ନ ହେଲା ତ ତାହେଲେ ଆମେ ନିଶ୍ଚିତ କରିବୁ, ସେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆମ ପାଖରେ ତ ଶକ୍ତି ଅଛି, ଆମେ ନିଶ୍ଚିତ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ।
ଶକ୍ତି ପ୍ରଦର୍ଶନ ମାନେ ରାଜରାସ୍ତାକୁ
ରାଜରାସ୍ତାକୁ 100% ନୋ ଡାଉଟ୍, ଏଟା ଭାବିବାର କ'ଣ ଅଛି? ତେଣୁ ଆମେ ଆଜି ବି ବିଲକୁଲ ଶାନ୍ତି ବା ଅଶାନ୍ତି ସେତେବେଳେ ସମୟ କହିବ, ଆଗରୁ ତ କହିହେବ ନାହିଁ।
ଶାନ୍ତିପୂର୍ଣ୍ଣ ଭାବରେ
ଆଜି ବି ଆମର ରାଜ୍ୟ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତ୍ୟେକ ଶାଖା ସଂଗଠନର ନେତୃତ୍ୱ ନେଉଥିବା ପଦାଧିକାରୀମାନେ ବି ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଆଜି ବି ଏମିତି କିଛି କହିହେଉନି, ଆଜି ବି କିଛି ଗୋଟେ ତାମସା ବି କରିଦେଇ ପାରିବେ, ତା ବି କ'ଣ ଭରସା ଅଛି?
ମାନେ ଆପଣ ଆସିଛନ୍ତି, ମୋଟ ଆପଣଙ୍କର ରହିଛି ତାମସା କରିକି ଯିବେ।
ନାଇଁ, ତାମସା ମାନେ କିଛି ନା କିଛି ରାଜରାସ୍ତାରେ କାରନାମା କରିଦେବେ।
ଆଜି
ହଁ, 100% ଭାବରେ କ'ଣ ଅଛି? ଯଦି ଆମର ଯଦି
ଶୃଙ୍ଖଳା ପୂର୍ଣ୍ଣ ଭାବରେ ଗୋଟେ କଥା ସମାଧାନ ବି ହେଇପାରିବ, ଆପଣ କଣ ପାଇଁ ଉତ୍ତେଜିତ ହଉଛନ୍ତି?
ଶୁଣନ୍ତୁ, ଶୃଙ୍ଖଳାପୂର୍ଣ୍ଣ ରାଜ୍ୟ କଥା କରିବାକୁ କିଏ ରହିଲେ? ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ହଁ,
ସେ ଯଦି ଦେଖା ହେଇସାରିଲା ପରେ ସେ କ'ଣ ଆମକୁ ପ୍ରତ୍ୟୁତ୍ତର ରଖୁଛନ୍ତି, ତାପରେ ଆମେ ଆଗ।
ଅଳ୍ପ ସମୟ ହିଁ
ଆକ୍ଚୁଆଲି ଏଠି ଦେଖୁଛୁ ଯେ ବହୁ ସଂଗଠନ ବା ବହୁ ନେତୃତ୍ୱ ନେଉଥିବା ଲୋକମାନେ ବି ଆସିଛନ୍ତି ବା ସଂଗଠନ ମାନେ ଆସିଛନ୍ତି। ତା ଦେହରୁ ଆମେ ବି ଆସିଛୁ। ଆମକୁ ଆଶା ଅଛି ଯେ ନିଶ୍ଚିତ ଆମେ ଆଜି ଆମ ସଂଗଠନ ଯେହେତୁ ନେଇକରି ଆସିଛୁ, ନିଶ୍ଚିତ ଦେଖା କରିକିରି ଯିବୁ ବୋଲି।
ସମସ୍ୟା ସମାଧାନ ହବ କିଛି ଲାଗୁଛି?
ଆକ୍ଚୁଆଲି ଆମକୁ ସମସ୍ୟାର ସମାଧାନ ତ ବିଗତ ଦିନରେ ହେଇଛି, କିନ୍ତୁ ଏମିତି କିଛି ନାହିଁ ଯେ ସବୁଯାକ ସମସ୍ୟା ଏକା ଦିନରେ ସମାଧାନ ହେବ ବୋଲି। ସମାଧାନ ହେବା ପାଇଁ ସମୟ ଦରକାର। ଆଉ ସମୟ ତ ଏବେ ଯେଉଁ ପୁଣି ନୂଆ ସରକାର ଆସିଛନ୍ତି, 5 ବର୍ଷ ତାଙ୍କୁ ସମୟ ଅଛି। ନିଶ୍ଚିତ ଆମର ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି ନିଶ୍ଚିତ ସମାଧାନ ହେବା ପାଇଁ।
ଆଶା ଅଛି? ସମୟ ଲାଗିବ।
ନାଇଁ, ଏଇଟା ଆକ୍ଚୁଆଲି ମୁଁ ଡେଟ୍ ମେନସନ୍ କରିଛି, ଯେଉଁଟା 22 ଜାନୁଆରୀ ପାଇଁ ଯେଉଁଟା ରାମ ମନ୍ଦିର ଇନାଗୁରେସନ୍ ଥିଲା, ସେଇ ଦିନ ପାଇଁ କରିଥିଲି ଏବଂ ତା'ର 7 ଡେଜ୍ ପୂର୍ବରୁ ମୁଁ ପ୍ରିପାରେସନ୍ ନେଇଥିଲି। ହଁ, 7 ଡେଜ୍ ଭିତରେ ମୁଁ ତାକୁ କମ୍ପ୍ଲିଟ୍ କରିଥିଲି। ଯେହେତୁ ଜଣେ ଶିଳ୍ପୀ ହିସାବରେ ମୁଁ କରିଥିଲି ତାକୁ ଏବଂ ଚାହିଁଥିଲି କାହାକୁ ଜଣକୁ ମୁଁ ୟାକୁ ନିଶ୍ଚୟ ଭେଟ କରିବି, ଯେଉଁଠି ବି ସମସ୍ତେ ତାକୁ ଗ୍ରହଣ କରିବେ ଏବଂ ସମସ୍ତଙ୍କ ଦୃଷ୍ଟିପଟରେ ଆସିବ। ତେଣୁ ନୂତନ ଚିଫ୍ ମିନିଷ୍ଟର ଓଡ଼ିଶାରେ ଡିକ୍ଲାରେସନ୍ ସାରିଲା ପରେ ମୁଁ ଖୁସି ହେଲି ଏବଂ ମୁଁ ଚାହିଁଲି ଯେ ତାଙ୍କୁ ଦେବା ପାଇଁ। ତ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆଜି ମୋ ତରଫରୁ ଏଇଟା ସ୍ୱାଗତ କରିବା ପାଇଁ ମୁଁ ତାଙ୍କୁ ଦେବା ପାଇଁ ଜଣେ।
ଆପଣ ତାହେଲେ ଚିତ୍ରକାର। ସମସ୍ତେ ହାତରେ ଫୁଲ ତୋଡ଼ା ନହେଲେ କିଛି ଛୋଟ ଛୋଟ ମୂର୍ତ୍ତି ନେଇକି ଆସୁଛନ୍ତି। ଆପଣ ଏତେ ବଡ଼, କେତେ ଆର ହବ, ଆକାର କେତେ ହବ?
ଏଇଟା 4 ଫୁଟରେ 3 ଫୁଟ ଅଛି। ତ that means 12 work kilometre square metre foot, ଏଇଟା 12 ସ୍କୋୟାର ଫୁଟର ଏଇଟା। ତ ଫୁଲ ତୋଡ଼ାଟା ଏମିତି ନର୍ମାଲି ଜଣେ ସାଧାରଣ ବ୍ୟକ୍ତି ବିଶେଷଙ୍କ ପାଇଁ ଫୁଲ ତୋଡ଼ାଟା ବହୁତ ମାଇନେ ରଖିପାରେ। ଫୁଲ ତୋଡ଼ା ବି ଆମମାନଙ୍କ ପାଇଁ ବହୁତ ମାଇନେ ରଖିପାରେ ଏବଂ ଯେହେତୁ ମୁଁ ନିଜେ ୟାକୁ ପ୍ରିପାରେସନ୍ କରିଛି ଏବଂ ମୋ ନିଜ ହାତରେ ନିଜ ପରିଶ୍ରମ ଅଛି, ସେଇଟା ମୋତେ ଖୁସି ଲାଗିବ।
ନିଜ ପରିଶ୍ରମ।
ସେଥିପାଇଁ ମୁଁ ଏଇଟାକୁ ଦେଇଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେବେ। କ'ଣ ଲାଗୁଛି, ତାଙ୍କ ରିଆକ୍ସନ୍ କ'ଣ ହବ? ଏତେ ସୁନ୍ଦର ଭାବରେ ଫୁଲ ରହିଛି, ପ୍ରଜାପତି ଲାଗୁଛି, ଜୀବନ୍ତ ଲାଗୁଛି ପୁରା ଚିତ୍ରଟି। କ'ଣ ଲାଗୁଛି?
ଅବଭିୟସଲି ସାମୂହିକ ଭାବରେ ସମସ୍ତେ ତ ଚିତ୍ର ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି ଏବଂ ଚିଫ୍ ମିନିଷ୍ଟର ବି ଏଥିରୁ ବାଦ ଯିବେ ନାହିଁ। ଏବଂ ଯେହେତୁ ମୁଁ ୟା ଭିତରେ ମୋର ପରିଶ୍ରମ ଅଛି ଏବଂ ଦୀର୍ଘ ସମୟ ଧରି ମୁଁ କାମ କରିଛି ଏଥିରେ ଏବଂ ସେଇ ସଦିଚ୍ଛା ନେଇକି କାମ କରୁଛି, ଚିଫ୍ ମିନିଷ୍ଟର ନିଶ୍ଚୟ ଖୁସି ହେବେ ବୋଲି ମୋର ଆଶା।
ପୂର୍ବରୁ ଆପଣ କାହାକୁ କାହାକୁ ଏମିତି ଭେଟି
ନାଇଁ, ମୁଁ ବିଗତ ଦିନମାନଙ୍କରେ CM, ଆମର ପୂର୍ବତନ CMକୁ ମଧ୍ୟ ଦେଇଛି, ଗଭର୍ଣ୍ଣର ମହାଶୟ, ହଁ, ଗଭର୍ଣ୍ଣର ଆଜ୍ଞା, ଗଭର୍ଣ୍ଣର ମହାଶୟଙ୍କୁ ଦେଇଛି।
ଦେଖିଥିଲେ ତାଙ୍କୁ? ନବୀନ ପଟ୍ଟନାୟକଙ୍କ ପାଖକୁ ଆଜି ଆସିଥିଲେ,
ଏହା ପୂର୍ବତନ ଗଭର୍ଣ୍ଣରଙ୍କୁ ମଧ୍ୟ ଦେଇଛନ୍ତି।
କ'ଣ କ'ଣ ଦେଇଛନ୍ତି?
ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ ଥିଲା ଛବି ଗୁଡ଼ିକ ମୁଁ ଦେଇଛି, ପ୍ରକୃତି ଭିତ୍ତିକ ଛବି ଗୁଡ଼ିକ ମୁଁ ଦେଇଛି। ଅନ୍ୟାନ୍ୟ ଯେଉଁ ଅନ୍ୟ ଯେଉଁ ସରକାରୀ ଯେଉଁ କଲଚର ମିନିଷ୍ଟର ମାନେ ଥିଲେ, ସେମାନଙ୍କୁ ବି ମୋର ଛବି ଦେଇଛି ଏବଂ ସେମାନଙ୍କ ଘରେ ବି ମୋ ଛବି ଅଛି।
ବହୁତ କଷ୍ଟ ଥିଲା, କାହିଁକି ନା ସେ ନିଶ୍ଚୟ ସେଇଟା ତ ଆମେ କହିବା ଠିକ୍ ନୁହେଁ। ବହୁତ ଲୋକ ଚାହୁଁଥିଲେ, ହଁ, ବହୁତ ଲୋକ ଚାହୁଁଥିଲେ ଦେଖା କରିବା ପାଇଁ। ନବୀନ ପଟ୍ଟନାୟକ ଭଲ ଲୋକ ଜଣେ, କିନ୍ତୁ ତାଙ୍କ ପାଖକୁ ଯିବା ପାଇଁ ବହୁତ କଟକଣା ଥିଲା। ଏଠି ଆମେ ଭାବୁଛୁ ଆମର ମୁଖ୍ୟମନ୍ତ୍ରୀ ସାଧାରଣ ସ୍ତରରୁ ଆସିଛନ୍ତି, ଆମ କଥା ଶୁଣିବେ, ଆମେ ଭେଟ ହେଇପାରିବୁ। ଏଇଟା ହେଉଛି ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା, ଆଶା, ଭରସା। ଆଗକୁ ଦେଖିବା କ'ଣ ସେଇଟା କେତେ ଫଳପ୍ରଦ ହେଉଛି। ତେଣୁ ଆମେ ଆସିଛୁ ଓଡ଼ିଶାର ହାଇକୋର୍ଟର ଜଣେ ଆଡ଼ଭୋକେଟ୍ ହିସାବରେ ଆମେ ଆଶା ରଖିଛୁ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର କଥା ଶୁଣିବେ, ସାଧାରଣ ଲୋକଙ୍କର କଥା ଶୁଣିବେ ଏବଂ ଓଡ଼ିଶାକୁ ସୁଶାସନ ଯୋଗାଇ ଦେବେ।
ଆମେ ଗଜପତି ଜିଲ୍ଲାର ଗଣ୍ଡାହାତୀ ପଞ୍ଚାୟତରୁ ଆସିଛୁ।
ଆସିଥିଲେ ସିଏମକୁ ଦେଖା କରିବା ପାଇଁ?
ଆଜ୍ଞା ହଁ।
ଦେଖା କରିସାରିଲେଣି?
ନାଇଁ, ମିଶିନୁ, ମିଶିବୁ।
କେତେବେଳେ ସମୟ ଦେଇଛନ୍ତି?
ନାଇଁ, ସମୟ ଦେଇନାହାନ୍ତି ତ, ତାଙ୍କର ବୈଠକ ଚାଲିଛି।
ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ରହୁଛି ଆମର। ସେଠି ଆମର ଅତି ନିକଟତର ଅତି ପ୍ରିୟ ନେତା ସମ୍ପଦ ସ୍ୱାଇଁ ଜିତିଛନ୍ତି, ଯାହାଙ୍କ ପାଇଁ ଆମେ ବହୁତ ପରିଶ୍ରମ କରିଛୁ, ଲାଗିଛୁ। ଆମେ ଆଶା ରଖିଛୁ ସେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ଆମର ସେ ଅଞ୍ଚଳର ଆବଶ୍ୟକତା ପୂରଣ କରିବେ। ଏବଂ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି, ସେ ନିଶ୍ଚୟ ସେ ଅଞ୍ଚଳର ଯେଉଁ ଆବଶ୍ୟକତା, ଯେଉଁ ଶିଳ୍ପର ଅଭିବୃଦ୍ଧି ଦରକାର ଏବଂ ନୂଆ ପିଲାମାନଙ୍କୁ ତାଲିମ ଶିଳ୍ପ ବାବଦରେ ଦେବା ପାଇଁ ଅନୁରୋଧ କରୁଛୁ ଯେ ସେ ନିଶ୍ଚୟ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଆମର ସେ ଅଞ୍ଚଳକୁ, ସମଗ୍ର ଓଡ଼ିଶାକୁ ନୂଆ ନୂଆ ଶିଳ୍ପ ଦେଇ ଦାଦନ ଶ୍ରମିକମାନଙ୍କ କବଳରୁ ରକ୍ଷା କରିବେ ଆମର ଓଡ଼ିଶା।
ଦେଖୁଥିଲେ ଯେଭଳି ଭାବରେ ଆମେ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରୁଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନେକ ଦୂରରୁ ଲୋକମାନେ ଆସିଛନ୍ତି, କିଏ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି ତ କେତେଜଣ ନିଜ ସମସ୍ୟାର ସମାଧାନ ପାଇଁ କିଛି ଆଶା ନେଇ ଆସିଛନ୍ତି। ତେବେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ କୌଣସି ମିଟିଂରେ ବ୍ୟସ୍ତ ଅଛନ୍ତି, ତେଣୁ ଲୋକମାନେ ଭେଟି ପାରିନାହାନ୍ତି। ନ ଭେଟି ପାରିଥିଲେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି ଗୋଟିଏ ଝଲକ ମୁଖ୍ୟମନ୍ତ୍ରୀଙ୍କର ପାଇବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ନିଜର ସମସ୍ୟାର ସମାଧାନକୁ ନେଇ ଆଶା ରଖିକି ଆସିଛନ୍ତି। ତେବେ ଦେଖାଯାଉ ସେମାନଙ୍କ ସମସ୍ୟାର ସମାଧାନ ହେଉଛି କି ନାହିଁ, ମୁଖ୍ୟମନ୍ତ୍ରୀ ଆଜି ଦେଖା କରିବା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାରେ ସମର୍ଥ ହେଇପାରୁଛନ୍ତି କି ନାହିଁ। ତେବେ ଆପଣ ବି ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାରେ ଅସମର୍ଥ ହୋଇଛନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।